ବାହାଘର ପରେ ଅନୁଭବଙ୍କ ପ୍ରଥମ ଜନ୍ମଦିନ ପାଳିଲେ ଜାଗୃତି ଶୁକ୍ଳା। ତ ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହେଲା ପରେ ଏବେ ଅନୁଭବ ମହାନ୍ତିଙ୍କ ଜନ୍ମଦିନ ପାଳିଛନ୍ତି ଜାଗୃତି ଶୁକ୍ଳା। ଜନ୍ମଦିନରେ ଧୁମଧାମରେ ଅନୁଭବ ମହାନ୍ତିଙ୍କୁ ସରପ୍ରାଇଜ ଦେଇଛନ୍ତି ଆଉ ତାଙ୍କ ଜନ୍ମଦିନକୁ ପାଳନ କରିଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କୁ 43 ବର୍ଷ ବୟସ ହୋଇଗଲାଣି। ତ ଅନୁଭବ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ପାଖାପାଖି 100 ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତିଙ୍କ ବାହାଘର ହୋଇଛି ଜାଗୃତି ଶୁକ୍ଳାଙ୍କ ସହିତ। ପ୍ରଥମେ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବାହା ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଡିଭୋର୍ସ ହୋଇଥିଲା। ଆଉ ଡିଭୋର୍ସ ହେଲା ପରେ ସେ ଏବେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ବାହାଘର ପରେ ଏବେ ଅନୁଭବ ମହାନ୍ତି ଓ ଜାଗୃତି ବେଶ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ଏବେ ଅନୁଭବ ମହାନ୍ତିଙ୍କ ଜନ୍ମଦିନ ପାଳନ କରିଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତ ଆପଣମାନେ ଅନୁଭବଙ୍କ ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଅନୁଭବ ଏବେ ବାହାଘର ପରେ ଜାଗୃତି ଶୁକ୍ଳାଙ୍କ ସହିତ ଗୋଟିଏ ସିନେମାରେ ଅଭିନୟ କରିବାକୁ ଯାଉଛନ୍ତି। ଆଉ ଏହି ସିନେମାର କାହାଣୀ ଲେଖିଛନ୍ତି ଜାଗୃତି ଶୁକ୍ଳା। ସିନେମାର ନାଁ ରହିଛି ରାବଣ। ଆସନ୍ତା କିଛି ଦିନ ମଧ୍ୟରେ ସିନେମାର ସୁଟିଂ ଆରମ୍ଭ ହେବ। ତାହେଲେ ଅନୁଭବ ମହାନ୍ତିଙ୍କୁ ବାହାରିଲା ପରେ ଜାଗୃତି ଶୁକ୍ଳା ଏବେ ଓଡ଼ିଶାରେ ରହିଛନ୍ତି ଆଉ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ତ ଅନୁଭବ ମହାନ୍ତିଙ୍କ ଘରେ ଜାଗୃତି ଶୁକ୍ଳାଙ୍କୁ ସମସ୍ତେ ବହୁତ ଅଧିକ ଭଲ ପାଇବା ଦେଉଥିବାର ନଜର ଆସିଛନ୍ତି। ତ ଏବେ ଅନୁଭବ ମହାନ୍ତିଙ୍କ ଜନ୍ମଦିନଟିକୁ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ପରିବାର ଲୋକଙ୍କ ସହିତ ମିଶି ଜନ୍ମଦିନ ଧୁମଧାମରେ ପାଳନ କରିଛନ୍ତି ଅନୁଭବ ମହାନ୍ତି। ତାହେଲେ ଆପଣମାନଙ୍କୁ ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।